ଶୁଣନ୍ତୁ, ବର୍ତ୍ତମାନ ସେମାନେ ଯେଉଁ ଗାଇଡ଼ଲାଇନ୍ ହିସାବରେ କୌଣସି ରିଲିଜିୟସ୍ ଫଙ୍କସନ୍କୁ ସେମାନେ ବନ୍ଦ କରିଛନ୍ତି, କିନ୍ତୁ ରଥ ନିର୍ମାଣଟା କୌଣସି ରିଲିଜିୟସ୍ ଫଙ୍କସନ୍ ବୋଲି ଆଜି ମତାମତ ପ୍ରକାଶ ପାଇଲାନି। ସମସ୍ତେ କହିଲେ ଏଇଟା କନଷ୍ଟ୍ରକ୍ସନ୍, ନିର୍ମାଣ କାର୍ଯ୍ୟ। ତଥାପି ଯେହେତୁ କୋଠାବାଡ଼ି ନିର୍ମାଣ ପାଇଁ ସମସ୍ତଙ୍କୁ ଆମେ ଆଲାଉ କରୁଛି, ତାହେଲେ ରଥ ନିର୍ମାଣ କାହିଁ ଆଲାଉ ନ କରିବା? ଏଇଟା ସମସ୍ତଙ୍କ ମତାମତ ପାଇଲା ପରେ ଯେ ରଥ ନିର୍ମାଣ କରିବା ପାଇଁ ଅନୁମତି ଆଜି ସଭାରେ ସମସ୍ତ ଏକ ସ୍ୱରରେ କହିଲେ ଯେ ନାଇଁ, ଏଇଟା ରଥ ଯେହେତୁ, ଏବଂ କଥା ଉଠିଲା ଯେ ରଥଟା ଯେତେବେଳେ ଆମର ପ୍ରତିଷ୍ଠା ହେଇଯାଏ, ସେ ରଥ ପ୍ରତିଷ୍ଠା ହିଁ ଗୋଟେ ରିଲିଜିୟସ୍ ଫଙ୍କସନ୍ ପଳେଇ ଆସିଲା। ଯେହେତୁ ରଥ ଅକ୍ଷି ତୃତୀୟାଟା ଗୋଟେ ରିଲିଜିୟସ୍ ଫଙ୍କସନ୍ କାଠ ଅନୁକୂଳ, କିନ୍ତୁ ରଥ ନିର୍ମାଣଟା କୌଣସି
ଗୋଟେ ମଝିରେ ଯେଉଁ ଭଉଁରୀ ଆସିବ, ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ ହେବ। ମହାପ୍ରଭୁଙ୍କ ଆଜ୍ଞାମାଳା ଆସିଲା ପରେ ରଥ ଚକ ଅଖ ସଂଯୋଗ ହୋଇଥାଏ, ତାହା ତ ନିଶ୍ଚିତ ରିଲିଜିୟସ୍ ହେବ।
ହଁ, ସେଇଟା ଆଲୋଚନା ଆଜି ଏତେ ଇଏରେ ସେଇଟା ଆଲୋଚନାରେ ମାନେ ସ୍ଥାନ ପାଇପାରି ନାହିଁ। ସେଇଟା ହେଇପାରି ନିଶ୍ଚିତ ରିଲିଜିୟସ୍ ହେବ ସେଇଟା, କିନ୍ତୁ ରଥ ମେନ୍ ଫୋକସ୍ ଦିଆଗଲା ଆଜି ରଥ ନିର୍ମାଣରେ। ଯେହେତୁ ବର୍ତ୍ତମାନ ଆମର 9 ଦିନ ବିଳମ୍ବ ହୋଇଯାଇଛି, ରଥ ନିର୍ମାଣରେ କେଉଁଭଳିଆ ଯଦି ମାନେ ଶୀଘ୍ର ଆରମ୍ଭ କରାଯିବ ତାର ପୁଣି ଆଲୋକପାତ କରାଗଲା।
କିଭଳି ଭାବେ ଆରମ୍ଭ କରାଯିବ? ଯେହେତୁ 26 ତାରିଖ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯେହେତୁ ରଥ ଅନୁକୂଳ ପରେ ପରେ, ତେଣୁ ଏତେ ଦିନ ଯେଉଁ ବିତିଗଲାଣି, କିଭଳି ଭାବେ ପ୍ରକ୍ରିୟା କରାଯିବ, ତ୍ୱରାନ୍ୱିତ କିଭଳି ଭାବେ କରାଯିବ? ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଆଗକୁ ଅଛି, ବୁଧବାର ଦିନ 15 ତାରିଖ ରହୁଛି ଭଉଁରୀ ତିଥି, ଚକ ଅଖ ସଂଯୋଗ କରାଯିବ, କିଭଳି କାମକୁ ଗୁରୁତ୍ୱ ଦିଆଯିବ?
ନା, ସିଏ ବର୍ତ୍ତମାନ ଆଜି ସଭାରେ ଯାହା ମତ ପାଇଲା ଯେ ସେମାନେ ବର୍ତ୍ତମାନ ଆଉ ଚକ ତୁମ୍ବ ନିର୍ମାଣ କରିବେ ଏବଂ ଅଖ ସଂଯୋଗ କରିକି ସେଥିରେ ଭଉଁରୀରେ ଯେଉଁ ନିର୍ମାଣ ହେବ, ସେଇଟା ଯେହେତୁ କୌଣସି ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ବା ଗାଇଡ଼ଲାଇନ୍ ଅଛି ଯେ ରାତିରେ ଶ୍ରମିକମାନେ କରିପାରିବେନି, କିନ୍ତୁ ଗାଇଡ଼ଲାଇନ୍ ହିସାବରେ ଆମକୁ ଯାହା ଅବଗତ କରାଗଲା ଯେ ଅତ୍ୟାବଶ୍ୟକ ଯାହା ଜିନିଷ ପରିସ୍ଥିତିରେ ସେଗୁଡ଼ାକର କାର୍ଯ୍ୟ କରାଯାଇପାରିବ।
ତାହେଲେ କୁହାଯାଇପାରୁଛି ଦିନ ରାତି କାମ ହେବ।
ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଏ ପାଇଁ ଦିନ ରାତି ନିଶ୍ଚିତ ଏଇନେ କାମ କରାଯାଇକରି ସେଇ ଯେଉଁ 9 ଦିନ ଗ୍ୟାପ୍ ହେଇଛି ସେଇଟାକୁ ହିଁ ମେଣ୍ଟେନ୍ କରାଯିବ।
ସବୁଠୁ ବଡ଼ କଥା, ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯିବ, ତାପରେ କ'ଣ ସବୁ ଗୁରୁତ୍ୱ ଦିଆଗଲା? ସେମାନେ ମାସ୍କ ପରିଧାନ କରିବେ, କେତେ ବୟସର ଯେଉଁ ଶିଳ୍ପୀମାନେ, ବିଶ୍ୱକର୍ମା, ଭୋଇ ସେବାୟତ ମାନେ, କମାର ସେବାୟତ ମାନେ, ଚିତ୍ରକାର ସେବାୟତ ମାନେ ସବୁ କେତେ ବର୍ଷ ପର୍ଯ୍ୟନ୍ତ ରହିବେ, ବିସ୍ତୃତ ଭାବେ କୁହନ୍ତୁ।
ଶୁଣନ୍ତୁ, 65 ବର୍ଷର ଉପରକୁ ତାଙ୍କୁ ଯେଉଁମାନେ ରହିବେ ତାଙ୍କୁ ଆଲାଉ କରାଯିବ ନାହିଁ ଏବଂ ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ବିଭାଗରୁ ତାଙ୍କୁ ଡକାଯାଇ ତାଙ୍କୁ ଅବଗତ କରାଯିବ କେଉଁଭଳି ଭାବରେ ସେମାନେ ହାତ ସାନିଟାଇଜ୍ କରିବେ, ତାଙ୍କର ହାତ ହତିଆରକୁ ସେମାନେ କୌଣସି ଘରକୁ ନେବେ ନାହିଁ, ମନ୍ଦିର ଅଫିସ ପରିସରରେ କିମ୍ବା ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ, ସେମାନେ ସବୁଠୁ ରଖିବେ। ଆମେ ଯେଉଁ ପ୍ରତିବର୍ଷ ରଥ ଖୋଳା ହୁଏ, ବର୍ତ୍ତମାନ ରଥ ଖୋଳାକୁ 1.5 ଗୁଣା ବୃଦ୍ଧି କରାଯାଇଛି। ସେଇ ଅନୁସାରେ ସେମାନେ ଡିଷ୍ଟାନ୍ସ ସେଠି ମେଣ୍ଟେନ୍ କରିବେ, 5 ଜଣଠୁ ଉର୍ଦ୍ଧ୍ୱ ହେବେ ନାହିଁ ଏବଂ ମାସ୍କ ପରିଧାନ କରିବେ। ଏଇଭଳିଆ କରିକିରି ହିଁ ସେମାନେ କାର୍ଯ୍ୟ କରିବେ ବୋଲି।
ଦଇତାପତି ନିଯୋଗ ତରଫରୁ ଯେଉଁ ଗୋଟେ ମତ ପ୍ରକାଶ ପାଉଥିଲା ଯେ ପ୍ରଥମେ ରଥ ନିର୍ମାଣ କରାଯାଉ, ଯଦି ପରବର୍ତ୍ତୀ ପରିସ୍ଥିତିରେ ଯଦି କିଛି ଖରାପ ଅବସ୍ଥା ଆସେ ତାହେଲେ କ'ଣ ନିଷ୍ପତ୍ତି ନିଆଯିବ, କିନ୍ତୁ ଯଦି ରଥ ନିର୍ମାଣ ହୋଇପାରିନଥିବ ତାହେଲେ ଭଗବାନ ମଧ୍ୟ ଛାଡ଼ିବେ ନାହିଁ।
ନା, ନିଶ୍ଚିତ ଏଇଟା ହିଁ ଗଜପତି ମହାରାଜ ବି ଏଇ କଥା ପ୍ରସଙ୍ଗଟି ଉତ୍ଥାପନ କରିଥିଲେ ଯଦି 17 ତାରିଖ ପରେ ପୁଣି ଆଉ ଗୋଟେ ପରିଚାଳନା କମିଟି ବୈଠକ ବସିକି ଯାହା ନିଷ୍ପତ୍ତି ଗାଇଡ଼ଲାଇନ୍ ସବୁ ସେଇ ଅନୁସାରେ ନିଷ୍ପତ୍ତି ନିଆଯିବ। ଗଜପତିଙ୍କର ମତ ରହିଲା ଯେ ଯଦି ଆମେ ରଥ ନିର୍ମାଣ କରିଥିବା ସେତେବେଳେ ପରିସ୍ଥିତି ନିଶ୍ଚିତ ଉନ୍ନତ ହେଇଥିବ, ତାହେଲେ ନିଶ୍ଚିତ ଆମେ ରଥଯାତ୍ରା କରିପାରିବେ ନାହିଁ।
କାହିଁକିନା ଜୁନ୍ 23 ତାରିଖ ହେଉଛି ରଥଯାତ୍ରା, ଜୁନ୍ 5 ତାରିଖ ହେଉଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା।
ଆଜ୍ଞା, ସ୍ନାନ ଯାତ୍ରା
ଏତେ ସମୟ ଅଛି, ଏତେ ସମୟ ଭିତରେ ପରିବର୍ତ୍ତିତ ପରିସ୍ଥିତିରେ ସମୟ ବଦଳି ଥାଇପାରେ।
ନିଶ୍ଚିତ ବଦଳି ଯିବ ବୋଲି ଆଶା ହେଉଛି ଏବଂ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ, ଓଡ଼ିଶାର ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ଭଗବାନଙ୍କୁ ଟିକେ ନାକୁ ନିଶ୍ଚିତ ତାଙ୍କର ହୃଦୟର ସହିତ ଡାକନ୍ତୁ।
ପ୍ରାର୍ଥନା କରନ୍ତୁ।
ଯେଉଁଭଳିଆ ଭଗବାନଙ୍କର ଘୋଷଯାତ୍ରା ବେଳକୁ ନିଶ୍ଚିତ ଆମର ଯେଉଁ ପରିସ୍ଥିତି ଯଦି ସୁଧାରି ଯାଇଥିବ, ନିଶ୍ଚିତ ଆମେ ରଥଯାତ୍ରା କରିପାରିବା।
ଗୋଟେ ମୋ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନଟା ମଝିରେ ରହୁଛି, ଭଉଁରୀ ତିଥିରେ ଯେମିତି ରଥ ଅନୁକୂଳ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ କରାଗଲା, ସେଭଳି କିଛି ପ୍ରସ୍ତାବ ରହିଲା କି ଆପଣମାନଙ୍କ ତରଫରୁ? ଯେହେତୁ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିଲା ପରେ ଚକ ଅଖ ସଂଯୋଗ କରାଯାଇଥାଏ, ସେଇ ନୀତିଟି କିଭଳି ଭାବେ କରାଯାଇପାରିବ, ତା ଉପରେ ଧାର୍ମିକ ମତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିଆଯାଇପାରେ କି?
ଶୁଣନ୍ତୁ, ବର୍ତ୍ତମାନ ସେ ବିଷୟରେ କିଛି ଆଲୋଚନା କରାଯାଇନି, କେବଳ ରଥ ନିର୍ମାଣ ହିଁ ଆଲୋଚନା କରାଯାଇଛି। ୟା ପରେ ଯେତେବେଳେ ସେଇ ଆସିବ 15 ତାରିଖରେ ଆପଣଙ୍କର ଭଉଁରୀ ପଡ଼ୁଛି, ଚକ ଯେଉଁ ଅନୁକୂଳ କରାଯିବ ସେଇଦିନ ହିଁ ତା ପୂର୍ବରୁ ନିଶ୍ଚିତ ବସିକିରି ଆଉ ଥରେ ଆଲୋଚନା କରାଯାଇପାରେ।
ଅନ୍ୟପଟେ ଆଉ କେଉଁ କେଉଁ ବିଷୟ ଉପରେ ବିଶେଷ କରି ଗୁରୁତ୍ୱ ଆରୋପ କରାଗଲା, ଆଲୋଚନା କରାଗଲା? ଯେମିତି ଦଇତାପତି ନିଯୋଗ ତରଫରୁ କୁହାଯାଉଥିଲା ଯେ ଯେଉଁମାନେ ମହାପ୍ରଭୁଙ୍କର ପାଳିଆ ସେବାୟତ ମାନେ ସେମାନଙ୍କୁ ଆଇସୋଲେସନ କରାଯିବା ଦରକାର, ସେମାନଙ୍କୁ ମଧ୍ୟ ସଚେତନ କରାଯିବା ଦରକାର, ତାଙ୍କର କୋଭିଡ ଟେଷ୍ଟ କରାଯିବା ଦରକାର, ସେ ଉପରେ ନିଶ୍ଚିତ କିଛି ପ୍ରସ୍ତାବ, କିଛି ଆଲୋଚନା।
ସେଇଟା ଯେଉଁମାନେ ଦୈତାପତି ନିଯୋଗ ଦେଇଛନ୍ତି, ସେଇଟା ତ ବର୍ତ୍ତମାନ ପରିସ୍ଥିତି ଆସିନାହିଁ। କେବଳ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଥ ନିର୍ମାଣ କରିବା। ପ୍ରଭୁଙ୍କର ଯେତେବେଳେ ଘୋଷଯାତ୍ରା ହେବ, ସେଇ ସମୟରେ କ'ଣ ହେବ, ସେଇ ପରିସ୍ଥିତି ତ ପୁଣି ଅଛି। 17 ତାରିଖ ପରେ ହିଁ ତାର ଆଲୋଚନା କରାଯିବା ପାଇଁ ସ୍ଥିର
ଗୋଟେ ପ୍ରସ୍ତାବ ଆପଣଙ୍କର ରହିଲା। ଗଜପତି ମହାରାଜ ଯେହେତୁ ସେପଟେ ଗୋଟେ ଭିଡ଼ିଓ କନଫରେନ୍ସିଂ ଏଭଳି ଏକ ପରିସ୍ଥିତି ସମୟରେ ଏସବୁ ଗୁଡ଼ିକ ଆୟୋଜନ କରାଯାଉଛି, ସେ ଉପରେ କିଛି ଗୁରୁତ୍ୱ ଆରୋପ କରାଗଲା?
ନାଇଁ, ସେ ଉପରେ କେବଳ ଆପଣ ଗୋଟିଏ ହିଁ ପ୍ରସଙ୍ଗ ଥିଲା, କେବଳ ରଥ କେବଳ ଏ ନିର୍ମାଣ କରାଯିବ।
ତାହେଲେ ଆମେ ଆଶା କରିବା କେଉଁ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କୁ କିଭଳି ଭାବେ ଖବର ଦିଆଯିବ? ଏପର୍ଯ୍ୟନ୍ତ ଖବର ଦିଆଯାଇ ନାହିଁ, କିଭଳି ଭାବେ ସେ ପ୍ରକ୍ରିୟା ଗୁଡ଼ିକ କରାଯିବ?
ନା, ଆଜି ତାଙ୍କୁ ଖବର ଦିଆଯିବ ଏବଂ ତାଙ୍କ ସହିତ ବସିକରି ସୋସିଆଲ ଯେଉଁ ଗାଇଡ଼ଲାଇନ୍ ଯେଉଁ ଆସିଛି, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ ସେ ବିଷୟରେ ତାଙ୍କୁ ଅବଗତ କରାଯିବ। ଅବଗତରେ କାଲିଠୁ ଆରମ୍ଭ କରାଯିବ ବୋଲି ମୋର ଆଶା।
ଅନ୍ୟାନ୍ୟ ବିଷୟ ଉପରେ କ'ଣ ସବୁ ଗୁରୁତ୍ୱ ଦିଆଗଲା?
ନା, ଅନ୍ୟ କୌଣସି ବିଷୟରେ ଗୁରୁତ୍ୱ ଦିଆନି, କେବଳ ଏହି ହିଁ ଗୋଟିଏ ପ୍ରସଙ୍ଗ ଥିଲା।